ଆଜି ଗୋଟିଏ ଦିନରେ ରାଜ୍ୟରେ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଜଗତସିଂହପୁରକୁ ପ୍ରବେଶ କରିଛି କରୋନା। ପ୍ରଥମ ଥର ପାଇଁ ଜିଲ୍ଲାରୁ 4 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଜଗତସିଂହପୁରର 3 ଜଣ ଆକ୍ରାନ୍ତ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସମସ୍ତ 4 ଜଣ ସୁରତ ଫେରନ୍ତା। ସେମାନଙ୍କ ବୟସ ହେଲା 26, 32, 30 ଓ 47 ବର୍ଷୀୟ ଏବଂ ସମସ୍ତେ ପୁରୁଷ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର 17ତମ ଜିଲ୍ଲା ଭାବେ ଜଗତସିଂହପୁରରେ ପ୍ରବେଶ କରିଛି କିଲର କରୋନା। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 60 ବର୍ଷୀୟ କରୋନା ଆକ୍ରାନ୍ତଙ୍କ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଆଜି ପୂର୍ବରୁ ବାଲେଶ୍ୱରରୁ ଜଣେ, ଗଞ୍ଜାମରୁ ଜଣେ, ଯାଜପୁରରୁ 2 ଜଣ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 122 ଜଣ ଚିକିତ୍ସିତ ହେଉଥିବା ବେଳେ 61 ଜଣ ସୁସ୍ଥ ହୋଇଛନ୍ତି ଏବଂ 2 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏଯାଏ ଯାଜପୁରରୁ ସର୍ବାଧିକ 55, ଖୋର୍ଦ୍ଧାରୁ 47, ବାଲେଶ୍ୱରରୁ 25, ଭଦ୍ରକରେ 21, ସୁନ୍ଦରଗଡ଼ରେ 12, ଗଞ୍ଜାମରେ 4, ଜଗତସିଂହପୁରରେ 4, ବଲାଙ୍ଗୀରରେ 2, ଝାରସୁଗୁଡ଼ାରେ 2, କେନ୍ଦୁଝରରେ 2, କଟକରେ 2, କେନ୍ଦ୍ରାପଡ଼ାରେ 3, କଳାହାଣ୍ଡିରେ 2, କୋରାପୁଟରେ 1, ଦେବଗଡ଼ରେ 1, ଢେଙ୍କାନାଳରେ 1 ଏବଂ ପୁରୀରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ତ 40 ଦିନ ଯାଏ ଗ୍ରୀନ୍ ଜୋନ୍ ଥିଲା। ବର୍ତ୍ତମାନ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ଆମର ଯେଉଁ 4 ଜଣ ବାହାରିଛନ୍ତି ସେମାନେ ସମସ୍ତେ ସୁରତ ଫେରନ୍ତା। ତେଣୁ ସମସ୍ତ କାହାର ବି କିଛି ସିମ୍ପଟମ୍ ନାହିଁ, ସମସ୍ତେ ଆସିମ୍ପଟୋମାଟିକ୍। ତେଣୁ ଆମେ କାଲି ତାଙ୍କର ସ୍ୱାବ୍ ନେଇଥିଲୁ, ସେଟା ଜଣାପଡ଼ିଲା ଯେ ତାଙ୍କର ପଜିଟିଭ୍ କେସ୍ ବୋଲି। ତେଣୁ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ସିଏ ଅଛନ୍ତି ଆମେ ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରଟା ବର୍ତ୍ତମାନ ସିଲ୍ ହେଇଛି। ସେଠି BDO ଆଉ ତହସିଲଦାର ଅଛନ୍ତି, IIC ବି ଅଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଟୋକଲ୍ ଅଛି ସେ ବ୍ୟବସ୍ଥାରେ ଆମେ ବ୍ୟବସ୍ଥା କରିବୁ।